ନମସ୍କାର, ମୁଁ ଅଭିନେତା ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ମନୋଜ ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁଦିନ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କଲି, ବହୁତ ଏନକରେଜିଂ ଥିଲା ମୋ ପାଇଁ କି ଗୋଟେ ଦିନରେ 350, ଅବଶ୍ୟ ବହୁତ କମ୍, ତଥାପି ବି ବହୁତ ଜଣ କହୁଛନ୍ତି ଠିକ୍ ଅଛି, slow and steady wins the race। 350 ଲୋକ ଯେଉଁମାନେ କି ମୋର, ଯେଉଁମାନଙ୍କୁ ମୁଁ ମୋ କଥା କହିପାରିବି, ଯେଉଁମାନେ ମୋ କଥା ଶୁଣିକି ତାଙ୍କର ବିପି ହାଇ ହେବନି, ଯେଉଁମାନେ ମୋ କଥାକୁ ବିଶ୍ୱାସ କରିବେ ଆଉ ଯେଉଁମାନେ ମୋ ସାଥିରେ ଆମେ ସମସ୍ତେ ମିଶିକି ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ଦର୍ଶକଙ୍କୁ ଏକଜୁଟ କରିବା, ଓଡ଼ିଶାରେ ଥିବା ଓଡ଼ିଆ ଲୋକଙ୍କୁ, ଓଡ଼ିଶା ବାହାରେ ଥିବା ଓଡ଼ିଆ ଲୋକଙ୍କୁ। ଏଇଟା ତ ସତ କଥା ଯେ ଆମେ ଏକଜୁଟ କରିବା, କିନ୍ତୁ କେମିତି କରିବା, କେଉଁ ସିନେମା ପାଇଁ କରିବା? ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ଯାହା ବି ସିନେମା ହେଉଛି, 10ଟା ହଉ, 15ଟା ହଉ, 20ଟା ହଉ, 50ଟା ହଉ, 100ଟା ହଉ, ଯେତିକି ବି ସିନେମା ହେଉଛି, ସେଇ ଭିତରୁ କେଉଁ ସିନେମାକୁ ଆମେ ପ୍ରମୋଟ୍ କରିବା ଯେଉଁଥିରେ ମୋତେ ତ ପର୍ସନାଲି ବହୁତ ଜଣ ଖରାପ ଭାବିବେ, because ସମସ୍ତଙ୍କୁ ଲାଗୁଛି ଯେ ସମସ୍ତଙ୍କର ସିନେମା ଭଲ। ଆଉ ଏଇଟା ସତ କଥା ବି, ସମସ୍ତଙ୍କୁ ଲାଗିବା ଦରକାର ବି ଯେ ମୋ ସିନେମା ବହୁତ ଭଲ। କିନ୍ତୁ ଆମର ସେଇ ଭଲ ସିନେମା ଭିତରୁ କେଉଁ ସିନେମା ଦର୍ଶକ ହଲ୍କୁ ଆସିକି ଦେଖିବେ, ଆଉ କେଉଁ ଦର୍ଶକ ହଲ୍କୁ ଆସିକି ଦେଖିବେ? ଯେଉଁମାନେ ଓଡ଼ିଆ ସିନେମା ହଲ୍ରେ ଦେଖୁନାହାନ୍ତି, ଯେଉଁମାନେ ପଇସା ଦେଇକି ହିନ୍ଦୀ cinema, Telugu cinema, Tamil cinema, Kannada cinema, Korean cinema, English cinema ଦେଖୁଛନ୍ତି, ସେଇମାନେ ଓଡ଼ିଆ ସିନେମା ହଲ୍କୁ ଆସିକି ଦେଖିବେ। ଏବଂ ବାହାରେ ଥିବା ଓଡ଼ିଆମାନେ ଯେଉଁମାନେ କେବଳ ବାହାର ଲାଙ୍ଗୁଏଜର ସିନେମା ଦେଖୁଛନ୍ତି, ସେମାନେ ଆମ ଓଡ଼ିଆ ସିନେମା ଦେଖିବେ। ତ ଏଇଟା ବହୁତ ସହଜ କଥା ନୁହଁ, ଏଇଟା ବହୁତ ଡିଫିକଲ୍ଟ କଥାଟା। ମୁଁ ଯେତେବେଳେ ମୋ କଥାଟାକୁ ନେଇକି ବହୁତ ବଡ଼ ବଡ଼ ହେଲି, ବହୁତ ଫେସବୁକ୍ରେ ଲେଖିଲି, ତ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ଭିତରୁ କିଛି ମୋତେ କଲ୍ କରିକି କହିଲେ, ଯେମିତିକି ମୋର ଗୋଟେ ଫ୍ରେଣ୍ଡ ଅଛି ଆମେରିକାରେ, ୟୁଏସ୍ରେ ସଫ୍ଟୱେରରେ ଅଛନ୍ତି, ପିଓନି ବୋଲିକି। ସିଏ ମୋତେ କହିଲେ ଯେ ମନୋଜ, ତମେ ଯାହା କହୁଛ ଠିକ୍ କହୁଛ, କିନ୍ତୁ ଏମିତି ଖାଲି ଭଡ଼ଭଡ଼ ଭଡ଼ଭଡ଼ ହେଇକି ଫେସବୁକ୍ରେ ଲେଖିଦେଲେ ହେବନି। ତାକୁ ଆମକୁ ସିଷ୍ଟମେଟିକ୍, ତାକୁ ଆମକୁ ସାଇଣ୍ଟିଫିକ୍ ତରିକାରେ କରିବାକୁ ପଡ଼ିବ। ମୁଁ ବାର ବାର ସେଇ ଗୋଟିଏ କଥା କହୁଛି, ଚାରି ଜଣ ପାଞ୍ଚ ଜଣ ଗୋଟେ ଘର ଭିତରେ ବସିଲେ ଆଉ ଦୁଇଟା ରାଜ୍ୟ ନେଇଗଲେଣି ଆଜି। ମୁଁ ପଲିଟିକାଲ ହେବାକୁ ଚାହୁଁନି, ସେଥିପାଇଁ ମୁଁ ସେମାନଙ୍କ ନାଁ କହିବାକୁ ଚାହୁଁନି। କିଛି ବି ସମ୍ଭବ, ମୁଁ ଦେଖିବାକୁ ଚାହୁଁଛି ଆସନ୍ତା ବର୍ଷ ଓଡ଼ିଆ ସିନେମା 5 କୋଟି ଟଙ୍କା ଇନକମ୍ ହେବ, ନେଟଫ୍ଲିକ୍ସରେ, ଆମାଜନରେ ବିକ୍ରି ହେବ। ସେଇଥିପାଇଁ ମୁଁ ବି ଭାବିଲି ଯେ चलो हम भी कुछ ସାଇଣ୍ଟିଫିକ୍ तरीके से ଆମେ ବି କିଛି ମାନେ କ'ଣ କହନ୍ତି ସିଷ୍ଟମେଟିକ୍ ତରିକାରେ କରିବା। ପ୍ରଥମ କଥା ହେଉଛି ଯେ ଆମେ ଆମ ଓଡ଼ିଆ ସିନେମାକୁ ପ୍ରମୋଟ୍ କେମିତି କରିବା, ଯେଉଁଟାକି ସବୁଠୁ କଷ୍ଟକର କଥା। ମୁଁ କହିବି କାହିଁକି ମୋତେ ଆଜି କାହିଁକି ଏତେ କଷ୍ଟ ଲାଗୁଛି ପ୍ରମୋସନକୁ ନେଇକି। ଆଜି ସକାଳୁ ଗୋଟେ ଗ୍ରୁପରେ ମୁଁ ଲେଖିଲି ଯେ ଭାଇ, ଆଉ 10 ଦିନ ଅଛି, ଗୋଟେ ଫିଲ୍ମ ରିଲିଜ୍ ହେବ, ଦମନ ଫିଲ୍ମର ନାଁ, କିନ୍ତୁ ପ୍ରମୋସନ୍ ନାହିଁ ସିନେମାର। ମୋତେ ଆପଣ କ୍ୱେଶ୍ଚନ୍ କରିପାରନ୍ତି ଯେ ଆମେ ତ ଜାଣିଛେ। ଏକ୍ଜାକ୍ଟଲି, ଆମେ ଜାଣିଛେ, ଆମେ ଏଜ୍ ଏ ଫ୍ରେଟର୍ନିଟି ଆମେ ଜାଣିଛେ, ଆମେ ଫିଲ୍ମ ବାଲା ଜାଣିଛେ, କିନ୍ତୁ ଯେଉଁ ଦର୍ଶକମାନେ ଅଛନ୍ତି, କେଉଁ ଦର୍ଶକ, ଯେଉଁମାନେ ସିନେମା ଦେଖିବାକୁ ଯାଆନ୍ତି ପଇସା ଦେଇକି, ସେମାନେ ଜାଣିନାହାନ୍ତି। ଆପଣ କହିପାରନ୍ତି ଯେ ମୁଁ କେମିତି ଜାଣିଲି ଜାଣିନାହାନ୍ତି ବୋଲି। ମୁଁ ଆଜ୍ଞା ପ୍ରାୟ ଅଲ୍ଟରନେଟ୍ ଡେରେ ଗୋଟେ କଫି ସପ୍ରେ ବସେ, ଭୁବନେଶ୍ୱରରେ ହଉ କି ଯେଉଁଠି ବି ମୁଁ ଥାଏ, ସେଠିକି ମୁଁ କିଛି ମୋର ଭଣଜା ଥ୍ରୋରେ ହଉ କି ମୋର ପୁତୁରା ଥ୍ରୋରେ ହଉ କି ମୋର ଆଉ କେଉଁ ରିଲେଟିଭ୍ସଙ୍କ ଥ୍ରୋରେ ହଉ, ତାଙ୍କ ଏଜ୍ ଗ୍ରୁପ୍ର 8-10 ଜଣଙ୍କୁ ବସାଏ ଆଉ ତାଙ୍କ ସହିତ କଫି ସପ୍ରେ ବସିକି ମୁଁ ତାଙ୍କୁ ଆମ ଓଡ଼ିଆ ସିନେମା ବିଷୟରେ କିଛି ପଚାରେ। ମୁଁ ତାଙ୍କୁ ଦମନର ଟ୍ରେଲର ଦେଖେଇଲି, କେହି ଜାଣିନାହାନ୍ତି। ମୋତେ ବହୁତ କଷ୍ଟ ହେଲା। ଏଇଥିପାଇଁ କଷ୍ଟ ହେଲାନି ଯେ ଦମନ ଟ୍ରେଲର ଜାଣନ୍ତୁ ନ ଜାଣନ୍ତୁ ମୋର କ'ଣ ଅଛି। ମୋତେ ଏଇଥିପାଇଁ କଷ୍ଟ ହେଲା ଯେ ତାର ଲାର୍ଜର କଥାଟା ଯଦି ମୁଁ ଦେଖିବି, ସେଇଟା ହେଉଛି ଓଡ଼ିଆ ସିନେମା। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଗୋଟେ ସିଷ୍ଟମେଟିକ୍ ୱେରେ ଯାଇକି ଗୋଟେ ସିନେମାର ପ୍ରମୋସନ୍ କରିବି। ସେ ସିଷ୍ଟମେଟିକ୍ ୱେଟା ହେଲା, ମୁଁ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କରିଛି। ଓଡ଼ିଶାରେ ଯେଉଁ ୟୁଥ୍ ଅଛନ୍ତି ବିଭିନ୍ନ ଜାଗାରେ, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ରାୟଗଡ଼ା, ତାପରେ କୋରାପୁଟ, କଟକ, ଭୁବନେଶ୍ୱର, ପୁରୀ, ଏମିତି ସହରକୁ ମିଶେଇକି ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି ଆଉ ଯେଉଁମାନେ ପଇସା ଦେଇକି ହିନ୍ଦୀ ସିନେମା, ତାମିଲ ସିନେମା, ତେଲୁଗୁ ସିନେମା ଦେଖନ୍ତି, କିନ୍ତୁ ସେମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, କିନ୍ତୁ ସେମାନଙ୍କର ଓଡ଼ିଆ ସିନେମା ପାଇଁ ଭଲ ପାଇବା ଅଛି ଆଉ ସେମାନେ ଚାହୁଁଛନ୍ତି ଯେ ଓଡ଼ିଆ ସିନେମା ଦେଖିବାକୁ ଯାଆନ୍ତୁ, କିନ୍ତୁ ଯେହେତୁ ତାଙ୍କ ପାଖରେ 250 ଟଙ୍କା ଅଛି ଆଉ ସେମାନେ କମ୍ପେୟାର କରୁଛନ୍ତି ଯେ କେଉଁ ସିନେମା ଦେଖିବା, ସେତେବେଳକୁ ସେମାନଙ୍କ ପାଖରେ ଟ୍ରେଲର ଦେଖିଲା ପରେ ତାଙ୍କୁ ଲାଗୁନାହିଁ ଯେ ଆମେ ଏଇ ଓଡ଼ିଆ ସିନେମାଟା ଦେଖିବା, ଆମେ ଏଇ ହିନ୍ଦୀ ସିନେମାଟା ଦେଖିବା। Simple reason.
ତ ମୁଁ ସେମିତି କିଛି ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି। ଯେମିତିକି ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଗୋଟେ ଚ୍ୟାନେଲକୁ ଗୋଟେ ଫିଲ୍ମ ବିକିବାକୁ ଯିବି, ଚ୍ୟାନେଲରେ ଜଣେ ସେଟା ଡିସାଇଡ଼୍ କରିବେନି। ସେମାନଙ୍କ ଭିତରେ 10 ଜଣ ବସିକି ଗୋଟେ କଣ୍ଟେଣ୍ଟ ହେଡ୍ ଥିବ। ଆପଣ କେଉଁଠି ବି ଯଦି ଗୋଟେ ଆପଣଙ୍କର ଫିଲ୍ମ ବିକ୍ରି କରିବେ, ସେଠି ଗୋଟେ କଣ୍ଟେଣ୍ଟ ହେଡ୍ ଥିବେ, ତାଙ୍କ ପାଖରେ ଆଉ ପାଞ୍ଚ ଜଣ ଥିବେ, ସମସ୍ତଙ୍କର ସ୍କ୍ରିନିଂ କରିବେ, ତାପରେ ଡିସାଇଡ଼୍ କରିବେ ଯେ ଆମେ ଏଇ ସିନେମାଟା କିଣିବା ନା ନାହିଁ। ଠିକ୍ ସେମିତି ମୁଁ ଗୋଟେ କ୍ରିଏଟ୍ କରିଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁମାନଙ୍କୁ ମୁଁ ପର୍ସନାଲି ଦେଖିନାହିଁ, କିନ୍ତୁ ସେମାନଙ୍କ ବିଷୟରେ ମୁଁ ଜାଣିଛି ତାଙ୍କ ଥ୍ରୋରୁ, ସେମାନେ କ'ଣ କରନ୍ତି। କିଏ ଇଞ୍ଜିନିୟରିଂ ପଢ଼ୁଛି, କିଏ ମେଡ଼ିକାଲ କରୁଛି, କିଏ MBA କରୁଛି। ଏଇଭଳିଆ ଯେଉଁ ୟୁଥ୍ ଅଛନ୍ତି, ଏମାନଙ୍କର ଗୋଟେ ଗ୍ରୁପ୍ କରିଛି। ବର୍ତ୍ତମାନ ସେଥିରେ 25 ଜଣ ଅଛନ୍ତି। I want to create this group as 100 people. ଆଉ ସେଇଥିରେ ମୁଁ ଲାଷ୍ଟ 8 ଦିନ ଭିତରେ ଚାରିଟା ଟ୍ରେଲର ଛାଡ଼ିଲି, ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେବ। ସେଇ ଭିତରୁ ୟୁନାନିମସଲି ମୋତେ ଦମନ ପାଇଁ ସମସ୍ତେ କହିଲେ ଯେ ଦମନ ଫିଲ୍ମ ଆମକୁ ଦେଖିବାକୁ ଇଚ୍ଛା ହେଉଛି। ଆଉ ବାକି କଥା ମୁଁ କହିବିନି କେଉଁ ଫିଲ୍ମ ଥିଲା। ଦେଖନ୍ତୁ, ସେଥିରେ ମୋର ବି ସିନେମା ଥିଲା ଯେଉଁଥିରେ ମୁଁ ଅଭିନୟ କରିଛି, କିନ୍ତୁ ମୁଁ କିଛି କହୁନାହିଁ, because this is not my channel, this is your channel. ଆମକୁ ସତ୍ ଦେଖିବାକୁ ପଡ଼ିବ। ମୁଁ ଅଭିନୟ କରିଛି ବୋଲି ମୁଁ ସେ ଫିଲ୍ମକୁ ପ୍ରମୋଟ୍ କରିବାକୁ ଚାହୁଁନି। ମୁଁ ଚାହୁଁଛି ଏମିତି ସିନେମା ପ୍ରମୋଟ୍ ହଉ, ଯେଉଁ ସିନେମାରେ ଓଡ଼ିଆ ସିନେମାର ଭବିଷ୍ୟତ ଅଛି। 15 ଲକ୍ଷ ଯାଏଁ ପଳେଇ ଆସିଲାଣି। ମୋତେ ଜଣେ ଡିରେକ୍ଟର ଗୋଟେ ଡିସ୍କସନ୍ରେ କହିଲେ, ନାଇଁ ନାଇଁ, ଆଜିକାଲି ଆମର ସିନେମା ଗୁଡ଼ାକ ସ୍ୟାଟେଲାଇଟ୍ ରାଇଟ୍ସ ବହୁତ ବଢ଼ିଗଲାଣି। ମୁଁ ସେ ଡାଇରେକ୍ଟର ସାର୍ଙ୍କୁ ପଚାରିବି, ସାର୍, ଆପଣଙ୍କ ସିନେମାରେ ମୋତେ ହିରୋ ନେଇକି ଗଲେ ସ୍ୟାଟେଲାଇଟ୍ ରାଇଟ୍ସ ଆପଣଙ୍କୁ ସେତିକି ମିଳିବ ଯେତିକି ଆପଣଙ୍କ ହିରୋ ଅଛି ବୋଲି ମିଳିଛି? ଯଦି ସେଇ ହିରୋର ପାଞ୍ଚଟା ଫିଲ୍ମ ଆଉ ଚାଲିବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ସେଇ ଯେଉଁ ଆପଣ ଗର୍ବ କରିକି କହିଲେନି ଯେ ବହୁତ ହେଇଗଲାଣି ସ୍ୟାଟେଲାଇଟ୍ ରାଇଟ୍ସ, ସେଇଟା ତାର 10 ଭାଗରୁ ଭାଗେ ହେଇଯିବ। ମୁଁ ଲେଖିକି ଦେଉଛି। ମୁଁ ଏମିତି କହୁନି ଆଜ୍ଞା। ମୁଁ NSDରେ ପାଠ ପଢ଼ିଛି, FTIରେ ପାଠ ପଢ଼ିଛି, ଦୁନିଆ ଦେଖିକି ଆସିଛି, ସେଇଥିପାଇଁ କହୁଛି। ଆଜି ଲାଲ ସିଂ ଚଡ୍ଡା ଆପଣ ଜାଣିଥିବେ, ଫିଲ୍ମ ଚାଲିଲାନି, ନେଟଫ୍ଲିକ୍ସ ସହିତ ତାର କନଫ୍ଲିକ୍ଟ ହେଲା। କେଉଁଥିପାଇଁ ହେଲା, ଏଭ୍ରିବଡି ନୋସ୍। ଏନିୱେ, ତ ମୁଁ ସେଇ ଗ୍ରୁପ୍ରେ ପକେଇଥିବା ଯେତେ ବି ଟ୍ରେଲର ଥିଲା, ସେଇ ଭିତରୁ ମୋତେ ଦମନ ଟ୍ରେଲର ସମସ୍ତେ କହିଲେ ଯେ ପ୍ରଚାର କରାଯାଉ। ଆଚ୍ଛା, ମୁଁ ହେଉଛି ଆଉଟସାଇଡର, because ମୁଁ ଦମନ ସିନେମାରେ କାମ କରିନି। ମୁଁ କେମିତି ପ୍ରଚାର କରିବି? ପ୍ରଥମେ ଦମନ ଫିଲ୍ମର ଯେଉଁ ଟିମ୍ ଅଛନ୍ତି, ସେମାନଙ୍କୁ ପ୍ରଚାର କରିବା ଦରକାର, ଯେଉଁଟାକି ଆମ ଓଡ଼ିଆ ସିନେମାରେ ହେଉନାହିଁ। ଯେଉଁଦିନ ରିଲିଜ୍, ସେଦିନ ପ୍ରଚାର ଆରମ୍ଭ ହେଉଛି। ଆଉ ଯାହା କିଛି ଅଛି, କିଛି କିଛି ଇନଷ୍ଟାଗ୍ରାମରେ କି ୟୁଟ୍ୟୁବ୍ସ ମାଧ୍ୟମରେ କେବଳ ଟ୍ରେଲର ଛାଡ଼ି ଦିଆଯାଉଛି। କିନ୍ତୁ ଆପଣମାନେ ଦେଖିଛନ୍ତି ଆମିର ଖାନ ଘରକୁ ଘର ଯାଏ? ଆପଣ ଦେଖିଛନ୍ତି ଅକ୍ଷୟ କୁମାର ଟ୍ରେନରେ ଟ୍ରାଭେଲ୍ କରୁଛି? ଆପଣମାନେ ଦେଖିଛନ୍ତି ସଲମାନ ଖାନ ଏଇ ମଲ୍ରୁ ସେଇ ମଲ୍, ଏଇ ସହରରୁ ସେଇ ସହରକୁ ଯାଉଛନ୍ତି? ପ୍ଲିଜ୍, ଆପଣ ଯେଉଁ ସିନେମା କରୁଛନ୍ତି, ଏଜ୍ ଏ ଲିଡ୍ ଆପଣ କାହିଁ ବାହାରୁ ନାହାନ୍ତି ଘରୁ ସେ ସିନେମାଟାକୁ ପ୍ରମୋଟ୍ କରିବାକୁ? ମୋତେ ଦମନର ଟ୍ରେଲର ବହୁତ ବଢ଼ିଆ ଲାଗିଛି। ମୁଁ ଚାହୁଁଛି ସେ ଟିମ୍ ସେ ଫିଲ୍ମଟାକୁ ପ୍ରମୋଟ୍ କରୁ, ବହୁତ ବଢ଼ିଆରେ ପ୍ରମୋଟ୍ କରୁ। It's raining, I think. ଆମେ ଗାଡ଼ି ଭିତରେ ବସିକି ବାକି କଥା ହେବା। ସରି, ବାହାରେ ବର୍ଷା ହେଉଛି, ସେଇଥିପାଇଁ ମୁଁ ଗାଡ଼ି ଭିତରକୁ ପଳେଇ ଆସିଲି। ଟ୍ରାଭେଲ୍ କରୁଥିଲି ତ ଏଇ ଭିଡ଼ିଓଟା କରିବି ବୋଲି ଆଜି ପ୍ଲାନ୍ କରିଥିଲି, ସେଇଥିପାଇଁ ରାସ୍ତାରେ ବସିକି ଭିଡ଼ିଓଟା କଲି। ଆଣ୍ଡ ଏନିୱେ, ତ ମୁଁ କହୁଥିଲି ଯେ ଆମକୁ ଆମ ଫିଲ୍ମ ପ୍ରମୋସନ୍ ବା ମୁଁ ଯେତେବେଳେ ଗୋଟେ ଡିସ୍କସନ୍ରେ କହିଲି ଯେ ଆମକୁ ବାହାର ଫିଲ୍ମ ଦେଖିକି ଶିଖିବା ଦରକାର, ତ ମୋତେ ବହୁତ ଜଣ ରାଗିଗଲେ। ଠିକ୍ ହେ, ଦେଖନ୍ତୁନି ଆପଣମାନେ, no offence, but at least ପ୍ରମୋସନ୍ଟା ତ ଦେଖିକି ଶିଖନ୍ତୁ ପ୍ଲିଜ୍। ଆଉ 10 ଦିନ ଅଛି। ଆଜି ହେଇଗଲା 20 ତାରିଖ। ମୁଁ ଆଜି ଭିଡ଼ିଓ କରୁଛି, କାଲି ଯଦି ଅପଲୋଡ଼ କରିବି, ଆଉ 9 ଦିନ ରହିଲା। 9 ଦିନରେ, ଆଚ୍ଛା, ଗୋଟେ କଥା କହିଲେ, ଆମେ ଯେତେବେଳେ ଏଜ୍ ଏନ୍ ଆକ୍ଟର ଆମେ ଇଲେକ୍ସନ୍ କ୍ୟାମ୍ପେନିଂରେ ଯାଉଛେ ନା ନାହିଁ? ଘର ଘର ବୁଲୁଛେ ନା ନାହିଁ? Because ଆମକୁ ପଇସା ମିଳୁଛି, ସେଥିପାଇଁ ଯାଉଛେ। ଫିଲ୍ମ ହେଇଛି ବୋଲି ଆମକୁ ସେମାନେ ପଇସା ଦେଇକି ଡାକୁଛନ୍ତି। ଏଇ କଥାଟାକୁ ଯଦି ଥରେ ବି ମାଇଣ୍ଡକୁ ଆଣିବେ ନା, ନିଜ ସିନେମା ପାଇଁ ଗାଁ ଗାଁ ବୁଲିବେ ଆପଣମାନେ। ପ୍ଲିଜ୍, ସହର ସହର ବୁଲନ୍ତୁ। 10ଟା ସହର ବି ଯଦି ଆପଣମାନେ ବୁଲିବେ, ତାହେଲେ ଦେଖେଇବେ। ଦେଖିନାହାନ୍ତି, ମୁଁ ଆପଣଙ୍କୁ ଏବେ ବି କହୁଛି, ଯେଉଁ ଅଡ଼ିଏନ୍ସ ହଲ୍କୁ ସିନେମା ଦେଖିବାକୁ ଆସନ୍ତି, ସେମାନେ ଦେଖିନାହାନ୍ତି ଟ୍ରେଲର। ଯେଉଁମାନେ ଇନଷ୍ଟାରେ ଆପଣ ଭାବୁଛନ୍ତି ଯେ 50,000 ଦେଖିଦେଲେ, 60,000 ଦେଖିଦେଲେ, ସେମାନେ ଦେଖିନାହାନ୍ତି। ସେମାନେ ଖାଲି ଦେଖିଛନ୍ତି ଆଉ ଲାଇକ୍ ମାରିଛନ୍ତି। ସେମାନେ ଦେଖିନାହାନ୍ତି। ଦେଖିବା ଲୋକ ଅନ୍ୟମାନେ ଅଛନ୍ତି। ଏଇ କଥାଟାକୁ ବୁଝନ୍ତୁ। ଯଦି ସେମିତି ହେଇଥାନ୍ତା, ତାହେଲେ ଯାହାର ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ଯାହାର ମିଲିୟନ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କର ଅଡ଼ିଏନ୍ସ ସିନେମା ହଲ୍କୁ କାହିଁ ଆସୁନାହାନ୍ତି? ଯଦି ଆମେ ଜାଣିଛେ ଯେ ଆମ ସିନେମା ଭଲ ଅଛି, ଆମେ କାହିଁକି ପ୍ରମୋସନ୍ କରିବାନି? ସୋ ଆଟଲିଷ୍ଟ ମୁଁ ଦମନ ଟିମ୍କୁ ତ କହିବି ଯେ ଆଉ 10 ଦିନ ଅଛି, ପ୍ଲିଜ୍ ଆପଣମାନେ ଲାଗିଯାଆନ୍ତୁ, ଯୁଦ୍ଧକାଳୀନ ସ୍ଥିତିରେ ଲାଗିଯାଆନ୍ତୁ। ଗୋଟେ କଥା କହୁଛି, ମୋତେ ବହୁତ ଜଣ କହିଲେ ଯେ ଏମାନେ ବୋଧେ ବିକ୍ରି କରିଦେଇଛନ୍ତି ସ୍ୟାଟେଲାଇଟ୍କୁ, ସେଥିପାଇଁ ସେମାନଙ୍କୁ କିଛି ଫରକ ପଡ଼ୁନି। ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ଯେ ସ୍ୟାଟେଲାଇଟ୍ରେ ଯଦି ବିକ୍ରି ହେଇଯାଇଛି ବୋଲି ଆପଣମାନେ ହଲ୍ ପାଇଁ ଯାଉନାହାନ୍ତି, ତାହେଲେ ଆପଣ ଜାଣିଥାନ୍ତୁ, ଯଦି ହଲ୍ରେ ଯାହାକୁ ନେଇକି ଆପଣ ଭାବିଛନ୍ତି ସ୍ୟାଟେଲାଇଟ୍ରେ ବିକ୍ରି କରିଦେବେ ବୋଲି, ସେଇମାନଙ୍କର ସିନେମା ଯଦି ଆଉ ତିନି ଚାରିଟା ଚାଲିବନି, ତାହେଲେ ଆଗକୁ ସ୍ୟାଟେଲାଇଟ୍ ପ୍ରାଇସ୍ ବି ମିଳିବନି। ଆଉ ସ୍ୟାଟେଲାଇଟ୍ରେ ଯିଏ କିଣିଛି, ସେ ତ ତାର ବ୍ୟାଙ୍କ ବନଉଛି। ସେଟା ଓଡ଼ିଆ ସିନେମା ପାଇଁ ସେମାନେ କିଛି କରୁନାହାନ୍ତି। ଓଡ଼ିଆ ସିନେମା ପାଇଁ ହଲ୍ରେ କିମ୍ବା ବାହାର ଓଟିଟିରେ ଯଦି ବିକ୍ରି ହେବ, ତାହେଲେ ଯାଇକି ଓଡ଼ିଆ ସିନେମା ଆଗକୁ ଯିବ। ଏଠି ସ୍ୟାଟେଲାଇଟ୍ରେ ଯେଉଁ ବହୁତ ଖୁସି ହେଇଯାଉନାହାନ୍ତି ଯେ ଏଇ ହିରୋ ଅଛି ବୋଲି 50 ଲକ୍ଷ ମିଳିଗଲା, 60 ଲକ୍ଷ ମିଳିଗଲା, ସେଇ ହିରୋର ଯଦି ପାଞ୍ଚଟା ଫିଲ୍ମ ଆଉ ଚାଲିବନି ନା, ମୁଁ ଲେଖିକି ଦେଉଛି, 5 ଲକ୍ଷ ମିଳିବା କଷ୍ଟ ହେଇଯିବ। This is business, boss. Business में कोई किसी का नहीं होता। ଏ କଥାଟା ସେଇ ବିଜନେସମ୍ୟାନ୍ ମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଭଲରେ ଜାଣିଛନ୍ତି ଆଉ ମନ୍ଦ ମନ୍ଦ ହସୁଛନ୍ତି ବି ମୋ କଥା ଶୁଣିକି। ସତ ନା ନାହିଁ? ମୋତେ ଦେଇକି କ'ଣ ଆପଣ 50 ଲକ୍ଷ ଦେବେ? ଦେବେନି। ମୋତେ ତ ଗୋଟେ ଚ୍ୟାନେଲ୍ କହିଲା ଯେ ମୁଁ ତୁମର ଫିଲ୍ମ କିଣିବିନି, ତୁମେ ଯଦି ହିରୋ ଥିବ। ବିଶ୍ୱାସ କରନ୍ତୁ। ବଟ୍ ମୋତେ ତରଙ୍ଗ ବାଲା ଚାନ୍ସ ଦେଇଥିଲେ, ସମାପାଜୁର ରଘୁ କରିଥିଲି। ଏନିୱେ, ମୁଁ କହିବା ଅର୍ଥ ହେଲା ଯେ ଗୋଟେ ସମ୍ବଲପୁରରେ ଗୋଟେ ପ୍ରଭାବ ଅଛି, ପଲେଇଗଲା ମାଛ ବଢ଼େଟା। ତାମାନେ ଜାଲରେ ଲାଗିଥିଲା ମାଛଟା ପଳେଇଗଲା, କିନ୍ତୁ ବହୁତ ବଡ଼ ଥିଲା। କିଏ ଦେଖିଛି ମାଛ ଆଜ୍ଞା? ପ୍ଲିଜ୍, ବହୁତ ସମୟ ଅଛି, ଆଉ 10 ଦିନ ଅଛି। ଯେହେତୁ ମୋ ଗ୍ରୁପ୍, ଯେଉଁ ଗ୍ରୁପଟା ମୁଁ କ୍ରିଏଟ୍ କରିଛି, ସେମାନଙ୍କୁ ଏଇ ଦମନର ଟ୍ରେଲର ଭଲ ଲାଗିଛି, ସେଇଥିପାଇଁ ମୁଁ ଟିମ୍କୁ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ଆଉ 10 ଦିନ ଅଛି, ଯୁଦ୍ଧକାଳୀନ ସ୍ଥିତିରେ ପ୍ରମୋସନ୍ କରନ୍ତୁ ସିନେମାଟାକୁ। ପାଞ୍ଚଟା ହଲ୍ରେ ଲାଗୁ, 10ଟା ହଲ୍ରେ ଲାଗୁ, ଡଜଣ୍ଟ ମ୍ୟାଟର୍। ମୁଁ ଆପଣଙ୍କୁ ଗୋଟେ କଥା କହିବି। ମୋତେ ଶ୍ରୀଧର ମାର୍ଥା ଗୋଟେ ବଢ଼ିଆ ଆଇଡ଼ିଆ ଦେଇଥିଲେ। ମୁଁ ଆଗରୁ ଭାବିଥିଲି, କିନ୍ତୁ ସେ ମୋତେ କହିଥିଲେ ଯେ ଟେଣ୍ଟ ଲଗେଇକି ଫିଲ୍ମ ଦେଖେଇବା। क्या बात है यार! ସିନେମା ଯଦି ଦେଖେଇବାକୁ ଚାହୁଁଛନ୍ତି ନା, ଟେଣ୍ଟ ବି ଲଗେଇକି ଦେଖିପାରିବେ, ହଲ୍ କିଛି ଫରକ ପଡ଼ିବନି। ଆଉ ଯଦି ସିନେମା ଭଲ ହେଇଛି, କେହି ଅଟକେଇ ପାରିବେନି। ଆପଣମାନେ ପ୍ରଥମ ପାର୍ଟରେ ଜିତି ଯାଇଛନ୍ତି, ସେଟା ହେଉଛି ଟ୍ରେଲର, ଯେଉଁଟାକି ୟୁଥ୍ମାନଙ୍କୁ ଭଲ ଲାଗୁଛି। ପ୍ଲିଜ୍, ମୋତେ ଯେଉଁମାନେ ଭଲ ପାଉଛନ୍ତି, ଆଟଲିଷ୍ଟ ସେ ଟିମ୍ କ'ଣ କରିବେ ମୁଁ ଜାଣିନି, ଆପଣମାନେ ଟିକେ ଦମନର ଟ୍ରେଲରକୁ ପ୍ରମୋଟ୍ କରନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ ସମସ୍ତେ, ସୋ that ଭଲ ଫିଲ୍ମ ଚାଲିଲେ ଓଡ଼ିଆ ସିନେମା ଆଗକୁ ଭଲ ହେବ। ଖାଲି ସ୍ୟାଟେଲାଇଟ୍ ପ୍ରାଇସ୍ରେ ଆମେ ବଞ୍ଚିବାନି, ସିନେମା ହଲ୍ରୁ ଆସୁଥିବା ପଇସାରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ଆମେ ବି କେଜିଏଫ୍ କରିପାରିବା, ଆମେ ବି ବାହୁବଲି କରିପାରିବା, ଟ୍ୟାଲେଣ୍ଟ ଅଛନ୍ତି। ଆମେ ବି ନୟତୁ ଭଳିଆ ଫିଲ୍ମ କରିପାରିବା, ଆମେ ବି କୁମ୍ବାଲାଙ୍ଗୀ ନାଇଟ୍ସ ବି କରିପାରିବା। ଆମ ଭିତରେ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ଚାଲୁନି, କହିଦେଲା ବେଳକୁ କିଛି ହେଉନି। ସୋ ସିଷ୍ଟମେଟିକ୍ ୱେରେ ଆମେ ସମସ୍ତେ ଏକଠା ହେବା। Thank you so much. ମୁଁ ଜାଣିଛି ଆପଣମାନଙ୍କୁ କହିବା ଦରକାର ନାହିଁ, ଆପଣମାନେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ନୁହଁ ଚ୍ୟାନେଲ୍, ଏଇଟା ହେଉଛି ଆମର। ଆସନ୍ତୁ, ଆମେ ସମସ୍ତେ ମିଶିକି ଓଡ଼ିଆ ସିନେମାର ଦର୍ଶକଙ୍କୁ ଏକଜୁଟ କରିବା। Thank you so much. ନମସ୍କାର।